ଚାଉଳ ଉଠାଉନାହାନ୍ତି ସରକାର। ଚାଉଳ ନ ନେଲେ ଚଳିତ ବର୍ଷ ମଣ୍ଡିରୁ ଧାନ ଉଠାଇବେନି ମିଲର। ଏନେଇ ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛି ଅଲ ଓଡିଶା ରାଇସ ମିଲର୍ସ ଆସୋସିଏସନ। ବକେୟା ପ୍ରାପ୍ୟ ପ୍ରଦାନ ସହ ଚାଉଳ ଉଠାଇବାକୁ ଦାବି କରିଛି ମିଲର୍ସ ସଂଘ। ଏନେଇ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଅଫିସ ଘେରିଲେ ଅଲ ଓଡିଶା ରାଇସ ମିଲର୍ସ ଆସୋସିଏସନ। 7 ଦଫା ଦାବି ନେଇ ଓଡ଼ିଶା ସରକାର ଏବଂ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ଦାବିପତ୍ର ଦେଇଛି ମିଲର୍ସ ସଂଘ। ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 250ରୁ 300 କଷ୍ଟମ ମିଲର ଏକତ୍ରିତ ହୋଇ ଏହି ଦାବି ଉପସ୍ଥାପନ କରିଛନ୍ତି। କଷ୍ଟମ ମିଲ୍ ଚାଉଳର ବିତରଣ ଆଜି ପର୍ଯ୍ୟନ୍ତ କେବଳ 25% ସିଏମ୍ଆର୍ ପ୍ରାପ୍ତ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମିଲିଂ ଚାର୍ଜ ଉପରେ 20 ଟଙ୍କା ଏବଂ 10 ଟଙ୍କା ପ୍ରୋତ୍ସାହନ ତୁରନ୍ତ ପ୍ରଦାନ କରିବା, ଓଡ଼ିଶା ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ପରିବହନ ଶୁଳ୍କର ସଂଶୋଧନ, ରାଜ୍ୟର ସମସ୍ତ କଷ୍ଟମ ମିଲରଙ୍କ ଏମ୍ଏମ୍ଡିଏଫ୍ ଅଧୀନରେ ଅଟକାଯାଇଥିବା ରାଶିର ଦେୟ ପ୍ରଦାନ ଆଦି ଦାବି କରିଛି ମିଲର୍ସ ସଂଘ।
ଆମର ବିଗତ ଦିନରୁ ବହୁତ ଗୁଡ଼ାଏ ଦାବି ଆମର ପେଣ୍ଡିଂ ରହିଛି। ତା ସଙ୍ଗେ ସଙ୍ଗେ ଚାଉଳ ଡେଲିଭରି ଯେଉଁ ହେଉଛି, ତା ଗୁଡ଼ାଏ ବହୁତ ସମସ୍ୟା ରହିଛି। 30ଟା ଜିଲ୍ଲା ସବୁ ହନ୍ତସନ୍ତ ଅଛନ୍ତି, ଚାଉଳ ଆଦୌ ଯାଉନି। ମିଲ୍ରେ ରହିକିନା ଧାନ ଖରାପ ହେବାକୁ ଆରମ୍ଭ ହେଲାଣି। ବାରମ୍ବାର ଆମେ ରିକ୍ୱେଷ୍ଟ କଲା ପରେ ବି କୌଣସି କଠୋର ଷ୍ଟେପ୍ ନିଆଯାଉନି, ଯାହାଦ୍ୱାରା ଚାଉଳ ସ୍ପିଡ଼ ଡେଲିଭରି ହେବ। ତା ସାଙ୍ଗରେ ଆମର ଯେଉଁ ବକାୟା ପେମେଣ୍ଟ ରହିଛି, 24-25 KMS ସାରିକିନା ଆମର 6-6 ମାସ ହେଇଗଲାଣି, କିନ୍ତୁ ଆମର ଫାଇନାଲ୍ ବିଲ୍ଟା ଦିଆଯାଉନି। କୋଟି କୋଟି ଟଙ୍କା, ପାଖାପାଖି ହଜାରେ କୋଟି ଟଙ୍କା ଆମର କର୍ପୋରେସନ୍ ଉପରେ 24-25 ବାକି ଅଛି। ତାପରେ 25-26 ବି ଧାନ ପ୍ରକ୍ରିୟାଟା ଆମେ ସରେଇ ସାରିଲୁଣି।
ସରକାର ଯେ ଧାନ କିଣିବା ପାଇଁ ଯେ ଚେଷ୍ଟା କରୁଛି, ଚାଷୀମାନଙ୍କ ସୁବିଧା କରିବା ପାଇଁ ଚାହୁଁଛୁ, ସେଇଟା ପାଇଁ ଆମେ ବି ଖୁସି ଅଛୁ। କିନ୍ତୁ ମିଲ୍ ବାଲା ଯଦି କୌଣସି କାରଣରେ ଧାନ ନ ନେଇପାରିବେ, ସେକ୍ଷେତ୍ରରେ ଚାଷୀକେ ପୂରଣ କେମିତି କାମ ହେବ? ତେଣୁ ଆମର ମେନ୍ କଥା ହେଉଛି ଯେ ଆମେ ଯେତିକି ଧାନ ଆମକୁ ଦେଲେ, ତା ଚାଉଳଟା କେମିତି ନିଆଯିବ ତା ପାଇଁ ବ୍ୟବସ୍ଥା କରନ୍ତୁ। ଯଦି ଚାଉଳ ଶୀଘ୍ର ନେବେ, ତାହେଲେ ପୁଣି ଆମେ ଆଉ ନୂଆ ଧାନ ନେଇକି ପୁଣି ଆମେ ମିଲିଂ କରିପାରିବୁ। ଆଉ ତାପରେ ଅନ୍ୟାନ୍ୟ କଥା ଯେ ସଭାପତି ମଧ୍ୟ ଆମର ଯେ କହିଦେଲେ, ଟଙ୍କା ପଇସା ଯେଉଁଟା ବାକି ସେଇଟା ସାଙ୍ଗେ ସାଙ୍ଗେ ଦେବା କଥା ଅଛି। ଅଯଥା ଟଙ୍କା ଯେ କାଟିକି ରଖିଦେଇଛନ୍ତି, ବାରମ୍ବାର ଯେ ଡିଲେ ହେଉଛି, ଗୋଟେ କାମର ମଜା ଲାଗୁନି। ଧରନ୍ତୁ ଗୋଟେ ନିଷ୍ପତ୍ତି ହେଉଛି ଡିପାର୍ଟମେଣ୍ଟରେ, କିନ୍ତୁ ଆଉ କାର୍ଯ୍ୟକାରୀ କଲା ବେଳକୁ ଏତେ ଡେରି ହେଉଛି ଯେ ମାନେ ମନ ବଡ଼ ବିକଳ ହେଇଯାଉଛି।
ଚାଉଳ ବର୍ତ୍ତମାନ ସୁଦ୍ଧା ଡେଲିଭରି ହେଇପାରୁନାହିଁ। ବର୍ତ୍ତମାନ ଅଗଷ୍ଟ ମାସ ହେଇଗଲା। ଚାଉଳ ଆଜ୍ଞା ଆମର ସବୁ ଗଞ୍ଜାମ ଜିଲ୍ଲାରେ, ହଁ, ସରକାର ନେବେ, ଧାନ ଦେଇଛନ୍ତି ସରକାର, ସରକାର ଚାଉଳ ନେବେ। ସେ ଚାଉଳ ସରକାର 31% ମାତ୍ର ନେଇଛନ୍ତି। ଆମର ଅକ୍ଟୋବର 30ରେ ଖରିଫ ଇୟର କ୍ଲୋଜ୍। ହଁ, ବର୍ତ୍ତମାନ ରବି ଇୟର ଆରମ୍ଭ ହେଲାଣି, ହେଲେ ମଧ୍ୟ ଆମ ଚାଉଳ ଯିବାର ପ୍ରଶ୍ନ ଉଠୁନାହିଁ। ସେ ଚାଉଳକୁ ଆମେ ରଖିବୁ କେଉଁଠି? ଚାଉଳ ପୁଣି ଡିସ୍କଲର୍ ହେଇଗଲେ ଚାଉଳ ନେଉନି, FCI ନେଉନି କି ଇଏ ନେଉନି, RRC ନେଉନି। ହେଲେ ସେ ଚାଉଳ ଆମେ ନେବୁ କୁଆଡ଼େ ମିଲର ମାନେ? ହଁ, ପୁଣି ଧାନ ରବି ଧାନ ନେବା ସମୟ ଆସିଗଲା।